ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଆଜି ଭଦ୍ରକ ଜିଲ୍ଲା ଧାମରା ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷଣ ହୋଇଛି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 1। ସକାଳ 8ଟା 35 ମିନିଟ୍ରେ ଏହାର ସଫଳ ଉତ୍କ୍ଷେପଣ କରାଯାଇଛି। ଏଥିପାଇଁ ପ୍ରତିରକ୍ଷା ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଭାରତୀୟ ପ୍ରତିରକ୍ଷା ବିଭାଗ, ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଓ ଭାରତ ଡାଇନାମିକ୍ ଲିମିଟେଡ୍ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଅଗ୍ନି ସିରିଜ୍ର ଏହା ହେଉଛି ପ୍ରଥମ କ୍ଷେପଣାସ୍ତ୍ର। ଏହି ଅଗ୍ନି 1 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 700ରୁ 1250 କିଲୋମିଟର ରହିଛି। ଏହାର ଲମ୍ବ 15 ମିଟର, ବ୍ୟାସ 1 ମିଟର ଓ ଓଜନ 12 ଟନ୍ ରହିଛି। ଆଣବିକ ଯୁଦ୍ଧାସ୍ତ୍ର ବହନ କରି ସେକେଣ୍ଡକୁ 2.5 କିଲୋମିଟର ବେଗରେ ଗତି କରିବାର କ୍ଷମତା ରଖୁଥିବା ଏହି ଅଗ୍ନି 1 କ୍ଷେପଣାସ୍ତ୍ର 2.5 ଟନ୍ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରେ। ଏଥିରେ ଗୋଟିଏ ପର୍ଯ୍ୟାୟରେ କଠିନ ଇନ୍ଧନ ବ୍ୟବହାର କରାଯାଇଥାଏ। ଅଗ୍ନି 1 କ୍ଷେପଣାସ୍ତ୍ରର ପ୍ରଥମ ବ୍ୟବହାରିକ 1989 ମସିହାରେ ଚାନ୍ଦିପୁରରୁ କରାଯାଇଥିବା ବେଳେ ଶେଷ ଥର ପାଇଁ 2016 ମସିହା ନଭେମ୍ବର 22 ତାରିଖରେ ଅବଦୁଲ କଲାମ ଦ୍ୱୀପରୁ କରାଯାଇଥିଲା। ଏହି ଅଗ୍ନି 1 କ୍ଷେପଣାସ୍ତ୍ରକୁ 2004 ମସିହାରୁ ଭାରତୀୟ ସ୍ଥଳସେନାରେ ସାମିଲ କରାଯାଇସାରିଛି।